ପ୍ରଚଣ୍ଡ ଗ୍ରୀଷ୍ମରେ ଜଳୁଛି ସାରା ଓଡ଼ିଶା। 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଯେ ଆଗାମୀ 3 ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏଥିପାଇଁ 20 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ।
ଅସମ୍ଭାଳ ତାତି, ଜଳୁଛି ଅଧା ଓଡ଼ିଶା। ପାଣିପାଗ ବିଭାଗର ଅନୁମାନ, ଆଗାମୀ 3 ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ବୃଦ୍ଧି ଘଟିପାରେ। 20 ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଗ୍ରୀଷ୍ମ ପ୍ରବାହ ନେଇ ଜାରି ହୋଇଛି ୟେଲୋ ଆଲର୍ଟ।
अगला 3 दिन तक हीट वेव कंडीशंस का वार्निंग हम लोग दिया है, तो हीट वेव कंडीशन प्रिवेल करने का संभावना है अगला 3 दिन तक। उड़ीसा का नुआपाड़ा, बोलांगीर, सोनपुर, बौद्ध, कालाहांडी, कोस्टल उड़ीसा का बालासोर, भद्रक, जाजपुर, कटक, खुर्दा, नयागढ़, ये सब डिस्ट्रिक्ट्स में हीट वेव वार्निंग अगला 3 दिन के लिए है।
ସୋମବାର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଟିଟିଲାଗଡ଼। ପାରଦ ଡେଇଁ ଯାଇଥିଲା 42 ଡିଗ୍ରୀ। ବଲାଙ୍ଗୀରରେ ବି ତାପମାତ୍ରା ରେକର୍ଡ ହୋଇଥିଲା 41 ଡିଗ୍ରୀ। ସପ୍ତାହେ ହେଲାଣି ଅସହ୍ୟ ତାତି, ଜୀବନଯାତ୍ରା ପ୍ରଭାବିତ। ଅନୁଗୁଳ ବି ପାଲଟିଛି ତତଲା କଡ଼େଇ। 5 ଦିନ ହେଲାଣି ସହରରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସୁନି। ସକାଳ 10 ପରେ ପଦାକୁ ବାହାରିବାକୁ ଲାଗୁଛି ଡର। ଜିଲ୍ଲାକୁ ଚାରିଆଡ଼ୁ ଜଙ୍ଗଲ ଓ ପାହାଡ଼ ଘେରି ରହିଥିବାରୁ ତାପମାତ୍ରା ବଢ଼ୁଛି। ତାଛଡ଼ା ବ୍ୟାପକ କଳକାରଖାନା ଓ ଖଣି ଖାଦାନର ପ୍ରଭାବ ମଧ୍ୟ ଉତ୍ତାପ ବୃଦ୍ଧିର ଅନ୍ୟତମ କାରଣ। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ସଜାଗ ହୋଇଛି ପ୍ରଶାସନ।
ସରକାର, ଆମର ଜିଲ୍ଲା ପ୍ରଶାସନ ନିହାତି ଉଚିତ ପଦକ୍ଷେପ ନେଇକରି ଠିକ୍ ଠିକ୍ ଜାଗାମାନଙ୍କୁ ପାଣି ଛତର ଖୋଲିକରି ଲୋକ କେନ୍ତାକିରି ବିଶ୍ରାମ ନେବେ, କେନ୍ତାକିରି ଥାବେ ରହିବେ, ସେ ଦିଗ ପ୍ରତି ଉଚିତ ପଦକ୍ଷେପ ନେବାର ନିହାତି ଆବଶ୍ୟକ ହେଇପଡ଼ିছে।
ଜଙ୍ଗଲ ପୋଡ଼ି ବହୁତ ହେଇଛି ମାସେ ହେଲା ଏବଂ ଅଯଥାରେ ମଧ୍ୟ ଲୋକ ଜଙ୍ଗଲ ପୋଡ଼ୁଛନ୍ତି ଏବଂ ସେଇ ଦୃଷ୍ଟିରୁ ଗରମଟା ମଧ୍ୟ ଅଧିକା ହେଉଛି। ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଲାଣି ଏବଂ ଆଜି ମଧ୍ୟ 42 43 ଡିଗ୍ରୀ ହେଲା ଭଳିଆ ଅନୁଭୂତ ହେଉଛି। ତେଣୁ ପ୍ରବଳ ଗୁଳୁଗୁଳି ଏବଂ ଗରମ ସହ ଜୀବନଯାତ୍ରା ମଧ୍ୟ ବ୍ୟାହତ ହେଉଛି।
ଡ୍ରିଙ୍କିଂ ୱାଟର ସପ୍ଲାଇକି ଆଉ ଗୋଟେ ପ୍ରାଥମିକତା ଆମେ ଦେଉଛୁ। ଡ୍ରିଙ୍କିଂ ୱାଟର ସପ୍ଲାଇରେ ନିର୍ଦ୍ଦିଷ୍ଟ ଭାବରେ ଆମର ପ୍ରତି ପଏଣ୍ଟ ଗୁଡ଼ିକ କିଭଳି ଭାବରେ ନିୟମିତ ଭାବରେ ଚାଲୁ ହେବ। ଆଉ ଗୋଟେ ଆମର ସ୍କୁଲ ଟାଇମ୍ ଏବଂ ଯେଉଁମାନେ ଲେବର କାମ କରୁଛନ୍ତି ଫିଲ୍ଡରେ, ଯେଉଁମାନେ ବସ୍ରେ ଯାତ୍ରୀ ଯାଉଛନ୍ତି, ଏସବୁ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ।
ବାଲେଶ୍ୱରରେ ଗ୍ରୀଷ୍ମରେ ଲୋକେ ଛଟପଟ। ବିଗତ 2 ଦିନ ହେବ ପାରଦ 40 ଡିଗ୍ରୀ ଡେଇଁଛି। ଗତବର୍ଷ ମାର୍ଚ୍ଚ ଶେଷରେ ସର୍ବାଧିକ ତାପମାତ୍ରା ଥିଲା 36 ଡିଗ୍ରୀ। ଏବେ ତାଠାରୁ 5 ଡିଗ୍ରୀ ଅଧିକ। ଏପ୍ରିଲ 15ରେ ବି ତାପମାତ୍ରା ଥିଲା 38 ଡିଗ୍ରୀ। ଏବର ଖରାକୁ ଦେଖି ଆଗାମୀ 2 ମାସ କ'ଣ ହେବ ସ୍ଥିତି, ତାହା ଚିନ୍ତା କରିହେଉନି। ପଥଚାରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତଙ୍କୁ ଖରା କରୁଛି କଲବଲ।
ଦ୍ୱିପହରଠୁ ଯେଉଁ ଗରମ ହାୱା ବହିଲା, ଲୋକ ମାନେ ବାହାରକୁ ଆଉ ବାହାରି ପାରିଲେନି, ଭିତରେ ରହିଲେ। ଆଉ ଏଇଭଳିଆ ତ ଇଏ ତ ହେଉଛି ଆମର ଓଡ଼ିଆ ମାସରେ ଚୈତ ମାସ, ପୁଣି ତ ଖରା ଆରମ୍ଭ ହେଇନି ଚୈତ ମାସଠୁ, ଏବେ ଯେଉଁ ଖରା ଆରମ୍ଭ ହେଲାଣି, ଲୋକ ଘରୁ ବାହାରିବା ବହୁତ କଠିନକର ହେଇଯିବ।
ଆମର ଯେହେତୁ ସାଇକ୍ଲୋନିକ୍ ସାର୍କୁଲେସନ୍ ଗୋଟେ ବେ ଅଫ୍ ବେଙ୍ଗଲରେ ଅଛି ସାଉଥ ଇଷ୍ଟରେ, ଆଉ ତାର ପ୍ରଭାବରେ ବି ଗୋଟେ ଲୋ ପ୍ରେସର ଏରିଆ 24 ଘଣ୍ଟା ଭିତରେ ହେବାର ସମ୍ଭାବନା ଅଛି। ଆଉ ସେଇଥିପାଇଁ ତାର ଆମର ଟେମ୍ପରେଚର ବଢ଼ୁଛି ଏବଂ ପବନ ଯେହେତୁ ରହୁଛି ୱେଷ୍ଟ ଆଉ ସାଉଥ ୱେଷ୍ଟ, ଆମର ଝାଞ୍ଜି ପବନ ଦେଉଛି ଏବଂ ଟେମ୍ପରେଚର ଅଧିକା ରହୁଛି।
ପାଣିପାଗ ବିଭାଗର ଅନୁମାନ, ଏପ୍ରିଲ 3 ପରେ ପାଣିପାଗରେ ଘଟିପାରେ ସାମାନ୍ୟ ପରିବର୍ତ୍ତନ। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଓ କୋରାପୁଟରେ ହୋଇପାରେ କାଳବୈଶାଖୀ ବର୍ଷା। ଅନୁଗୁଳରୁ ଭିକାରୀ ମହାନ୍ତି, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।